ହରି ଓମ୍ ଶ୍ରୀ ଗୁରୁ ଚରଣାରବିନ୍ଦେ ବନ୍ଦେ ଶ୍ରୀ ପୁରୁଷୋତ୍ତମ ନିର୍ବିକଳ୍ପ ନିରାକାରं ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ସେଇ ସନ୍ଥ କବି ଭୀମ ଭୋଇଙ୍କର ଅମୂଲ୍ୟ ବାଣୀରୁ ଗୋଟିଏ ପଦ। ସେ ବାଣୀଟି ହେଲା, ଟେକି ଦେଇଅଛି ଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ। କି ସୁନ୍ଦର ପଦ କହିଛନ୍ତି ମହାପୁରୁଷ। ସେଇ ଭୀମ ଭୋଇଙ୍କର ପଦପୟରେ ମୋର ଶତ କୋଟି କୋଟି ଶରଣ। ଯେଉଁ ପୁରୁଷ ସଦା ସର୍ବଦା ଜଗତ ପାଇଁ ଚିନ୍ତା କରନ୍ତି, ସେମିତିଆ ପୁରୁଷଙ୍କୁ ଆମେ ପାଇବା ଆମ ଜୀବନରେ ବହୁତ ଅମୂଲ୍ୟ। ଯାହା ହେଉ, ସେଇ ମହାପୁରୁଷ ଆମମାନଙ୍କୁ ଅନେକ ଦିଗ୍ଦର୍ଶନ ଦେଇ ଚାଲି ଯାଇଛନ୍ତି। ସେଇ ପଦ ତାଙ୍କରି ବାଣୀରୁ ଆଜି କିଛି ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଅଲେଖ ନିରଞ୍ଜନ। ଭୀମ ଭୋଇ କ'ଣ କହୁଛନ୍ତି? କହିଲା, ନିକଟ ହେଲାଣି ଲୀଳା କରିବାକୁ ନିଶି ଅଛି ପାଞ୍ଚ ଘଡ଼ି ଯେ, ନିଶି ଅଛି ପାଞ୍ଚ ଘଡ଼ି ଯେ, ନିଶ୍ଚୟ ପ୍ରକାଶ ହୋଇବ କଳି ଭାଙ୍ଗି ସତ୍ୟ ଉଦୟ ହେବ ଯେ, କଳି ଭାଙ୍ଗି ସତ୍ୟ ଉଦୟ ହେବ ଯେ। ଭୀମ ଭୋଇ କହୁଛନ୍ତି, ନିକଟ ହେଲାଣି ଲୀଳା କରିବାକୁ ନିଶି ଅଛି ପାଞ୍ଚ ଘଡ଼ି ଯେ। ମାନେ ଭୀମ ଭୋଇଙ୍କର ମତରେ ଥିଲା ପ୍ରଭୁ ଖେଳ କରିବା ପାଇଁ ଆଉ ଅଳ୍ପ ସମୟ ଅଛି, ନିଶ୍ଚୟ ପ୍ରକାଶ ହୋଇବ, କଳି ଭାଙ୍ଗି ସତ୍ୟ ଉଦୟ ହୋଇବ ଯେ। ନିଶ୍ଚୟ ପ୍ରଭୁଙ୍କର ଲୀଳା ମର୍ତ୍ତ୍ୟମଣ୍ଡଳରେ ପରିପ୍ରକାଶ ହେବ ଏବଂ ସତ୍ୟର ବାନା ଦିନେ ନା ଦିନେ ଏ ସଂସାର ମଧ୍ୟରେ ଉଡ଼ିବ। ପୁଣି କ'ଣ କହିଲେ? ଟେକି ଦେଇଅଛିଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ, ଟେକିଦେଲେ ମଥା ସରିଯିବ କଥା, ଟିକେ ମାତ୍ର ଥାଅ ରହିଯାଏ। କହିଲେ, ଟେକି ଦେଇଅଛି ଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ। କାହାର ଟାଣ ଭାଙ୍ଗିବା ପାଇଁ? ଦୁଷ୍ଟମାନଙ୍କର। କହୁଛନ୍ତି, ଦୁଷ୍ଟମାନଙ୍କର ଟାଣ ଭାଙ୍ଗିବା ପାଇଁ ମୁଁ ଅଲେଖ ବାନାକୁ ଟେକି ଦେଇଛି ଏବଂ ମଥାକୁ ତଳକୁ କରିଦେଇଛି। ଯଥା ଯେତେବେଳେ ଗୁରୁଦେବ ମହିମା ଗୋସ୍ୱାମୀ ଆସିଲେ, ସେ କହୁଛନ୍ତି, ମୁଁ ସେଇ ଗୁରୁଙ୍କ ପାଖରେ ମୁଁ ମଥାକୁ ତଳମସ୍ତକ କରିଦେଇଛି। ଯଦି ମୁଁ ନିଜେ ତାଙ୍କ ପାଖେ ଶରଣାପନ୍ନ ନ ହୋଇଥାନ୍ତି, ନତମସ୍ତକ ନ ହୋଇଥାନ୍ତି, ଏ ମୁଣ୍ଡକୁ ଟେକି ଦେଇଥାନ୍ତି, ତାହେଲେ ନିଶ୍ଚିନ୍ତ ଟାଣ ଭାଙ୍ଗି ଦେଇଥାନ୍ତି, କଥା ସରିଯାଇଥାନ୍ତା। ସେଥିପାଇଁ ଲେଖିଲେ, ଟେକି ଦେଇଅଛିଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ, ଟେକିଦେଲେ ମଥା ସରିଯିବ କଥା, ଟିକେ ମାତ୍ର ଥାଅ ରହିଯେ। କ'ଣ ହବ ନା, ଟାହି ଟମାଳିଆ ଯେତେ ଟୋପ ଗୋଡ଼େ ପଡ଼ିବେ ସମସ୍ତେ ଯେ। କହୁଛନ୍ତି ଟାହି ଟମାଳିଆ ଯେତେ, ମାନେ ଯେଉଁମାନେ ସେମାନଙ୍କୁ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଠୁସୁଲି କରୁଥିଲେ ଏବଂ ହଇରାଣ କରୁଥିଲେ, ତାଙ୍କୁ ବିଶ୍ୱାସକୁ ନେଉନଥିଲେ, ଜଗତରେ ଅରାଜକତା ସୃଷ୍ଟି କରୁଥିଲେ, କହୁଛନ୍ତି ସେଇମାନେ ପଡ଼ିବେ କୋଉଥିରେ ନା ଟୋପରେ ପଡ଼ିବେ। ତୋପ, ଟୋପ ମାନେ ତୋପ। ତାପରେ କ'ଣ କହିଲେ? ଠାବ ଦେଇ ଭକ୍ତ ମାନଙ୍କୁ ରଖିବେ ଠିକ ଯାଏ ଟାକି ଥାଅ। ଟିକେ ଭୀମସେନ ଗୀତରେ କହିଲେ ଅନାଦି ଗୁରୁଙ୍କ ପୁଅ ଯେ। କହିଲେ, ହେ ଭକ୍ତମାନେ, ତମେ ଏ କଷ୍ଟ ସହି ସମସ୍ତେ ରେଣୁ ପରି ହୋଇକି ପଡ଼ିଥାଅ, ନିଶ୍ଚୟ ପ୍ରଭୁ ଆସିବେ, ତୁମମାନଙ୍କୁ ରକ୍ଷା କରିବେ, ଏ ଟାହି ଟମାଳିଆକୁ ନିଶ୍ଚୟ ବିନାଶ କରିବେ। ଠିକ ପୁରୁଷ ଅଲେଖ ଠକି ଦେଇ ଚାଲି ଗଲେ ଦେଖ ଯେ, ଡରି ମରିଲେଣି ଧର୍ମକୁ ସମସ୍ତେ ସୁରାପାନ ହେଲେ ବସ ଯେ। କହିଲେ ଯେତେବେଳେ ମହିମା ଗୋସ୍ୱାମୀ ଚାଲି ଯାଇଛନ୍ତି, ସେଇ ସମୟରେ ଭୀମ ଭୋଇ କହୁଛନ୍ତି, ଡରି ମରିଲେଣି କି ଧର୍ମକୁ ସମସ୍ତେ ସୁରାପାନ ହେଲେ ବସ ଯେ, ଠିକ ଅଲେଖ, ଠିକ ପୁରୁଷ ଅଲେଖ ଠକି ଦେଇ ଚାଲି ଗଲେ ଦେଖ ଯେ। କହିଲେ ସେ ମହିମା ଗୋସ୍ୱାମୀ, ସେ ଅଲେଖ ପୁରୁଷ ଆମମାନଙ୍କୁ ଠକି ଦେଇକି ଚାଲିଗଲେ, ଡରି ମରିଲେଣି ଧର୍ମକୁ ସମସ୍ତେ। ଇଏ ତ ଦୁଷ୍ଟମାନେ ସୁରାପାନ କରି ଯେଉଁପରି ଭାବରେ ଅରାଜକତା କରୁଛନ୍ତି, ଭକ୍ତମାନେ ସବୁ ଡରିକି ରହିଛନ୍ତି। ଡିଙ୍ଗରଙ୍କ ସଙ୍ଗେ ଝାଡ଼ି ଦେଇ ସର୍ବେ ଶ୍ରୀ ଗୁରୁ ଚରଣେ ରସ ଯେ। କହିଲେ ସେଗୁଡ଼ାକ କିଛି ଖାତିରି କର ନାହିଁ, ସେଗୁଡ଼ାକ ସବୁ ଭୁଲି ଯାଅ, ପ୍ରଭୁଙ୍କ ପଦ ପୟରେ ମନ ନିବେଶ କରି ରଖିଥାଅ। ଡାକି ଗୁରୁ କହୁଛନ୍ତି ଭକ୍ତେ କେହି ନ ପାରୁସ ଚେତି ଯେ, ଢିଙ୍କି ବାଜା ଜଗତରେ ବନ୍ଦ ହେବ ବଳି ଇନ୍ଦ୍ର ହେବାର ଯାଏ ଯେ। କହିଲେ ଡାକି କହୁଛନ୍ତି, ଡାକି ଗୁରୁ କହୁଛନ୍ତି ଭକ୍ତ କେହି ନ ପାରୁଛ ଚେତି। କହିଲେ ସେ ପରମ ପୁରୁଷ ମର୍ତ୍ତ୍ୟମଣ୍ଡଳରେ ଆସିକି ସମସ୍ତିକି ଚେତନା ଦଉଛନ୍ତି, ତମେ ତାଙ୍କ ଚେତନାକୁ କେହି ଗ୍ରହଣ କରୁନ, ସେଥିପାଇଁ କି ତମେ ନିଶ୍ଚୟ ନିଜର କର୍ମଫଳ ଭୋଗିବ। ଆଜିର କହିବାର ତାତ୍ପର୍ଯ୍ୟ, କେତେ ବଡ଼ ମହାପୁରୁଷ ସେ ଥିଲେ, ତାଙ୍କର ବାଣୀ ଆମମାନଙ୍କୁ ଚେତନା ଦେଇଯାଇଛି। ସେଥିପାଇଁ ଆମେ ସଦା ସର୍ବଦା ମନୁଷ୍ୟ ଜନ୍ମରେ ଆମର ନୀତି ନିୟମ, ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାରକୁ ପରିବର୍ତ୍ତନ କରି ସମସ୍ତେ ଜୀବନରେ ଶାନ୍ତିଟା ଖୋଜିବା ଆମମାନଙ୍କର ନିତ୍ୟାନ୍ତ ଆବଶ୍ୟକ। ତତ୍ ସଙ୍ଗେ ସଙ୍ଗେ ସେଇ ପରମ ପୁରୁଷ ପରମ ଗୁରୁଙ୍କର ପଦପରେ ମନୋନିବେଶ କଲେ ଏ ଜୀବନ ସାର୍ଥକତା ଘଟିଥାଏ। ଭୀମ ଭୋଇଙ୍କର ଏହି ଉକ୍ତି ଆପଣମାନେ ଅନୁଭବ କରନ୍ତୁ, ଅନୁତାପ କରନ୍ତୁ। ଏଇ ଉକ୍ତିରେ ଆମେ ପରିଚାଳିତ କଲେ କେତେ ସତ୍ୟ ହେବ, କେତେ ମିଥ୍ୟା ହେବ, ତାହା ହିଁ ଆପଣମାନଙ୍କର ବିଚାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।